Please subscribe to our YouTube channel and press the bell icon to get the latest updates. 45 ଟଙ୍କାରେ ମିଳୁଥିବା କିରୋସିନ ଏବେ ମିଳିବ 35 ଟଙ୍କାରେ। ଯେଉଁ ଓଡ଼ିଶାରେ ପଡ଼ିଲା ମହାପ୍ରଭାବ। ଏଣିକି 10 ଟଙ୍କା କମ୍ ଦରରେ କିରୋସିନ ପାଇବେ ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମ ପଞ୍ଚାୟତର ସୋରଡ଼ା ଗ୍ରାମବାସୀ। ଦୀର୍ଘ ବର୍ଷରୁ କିରୋସିନ ବିତରଣର ଅନିୟମିତତା ନେଇ ସୋରଡ଼ା ଗ୍ରାମବାସୀ ଆଣୁଥିଲେ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଆମ ଜୟ ଓଡ଼ିଶା ବ୍ୟୁରୋ ହେଡ୍ ସୁଶାନ୍ତ କୁମାର ଠାକୁର ଗତ 25 ତାରିଖରେ ସୋରଡ଼ା ଗ୍ରାମର ସମସ୍ୟାକୁ ନେଇ ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ଆଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଶ୍ରୀ ଆଚାର୍ଯ୍ୟ ଖୁବ୍ ଶୀଘ୍ର ଗ୍ରାମ ପ୍ରତି ମାତୃକ ମନୋଭାବ ରଖି ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କରି 45 ଟଙ୍କାରେ ଦିଆଯାଉଥିବା କିରୋସିନକୁ 35 ଟଙ୍କାରେ ଦିଆଯିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସମୂହ ଗ୍ରାମବାସୀ ଜୟ ଓଡ଼ିଶା ବ୍ୟୁରୋ ହେଡ୍ ଓ ଜିଲ୍ଲା ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ଆଚାର୍ଯ୍ୟକୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି। ସେପଟେ ପ୍ରତି ମାସ କିରୋସିନ ହିତାଧିକାରୀଙ୍କୁ ମିଳୁନଥିବା ବେଳେ 3 ମାସରେ ଦିଆଯାଉଥିଲା ଥରେ କିରୋସିନ ଏବଂ ତାହା ପୁଣି 1.5ରୁ 2 ଲିଟର ଏବଂ ନିର୍ଦ୍ଧାରିତ ଥିବା ଦାମରୁ ଉର୍ଦ୍ଧ୍ୱରେ ବିକ୍ରି ହେଉଥିଲା, ଯାହାଫଳରେ ସୋରଡ଼ା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ନିରାଶ ହୋଇ ଆସୁଥିଲେ। ସୋରଡ଼ା ଗ୍ରାମର ଚାରିଗୋଟି ଗ୍ରାମ ଯଥା ସୋରଡ଼ା ଗ୍ରାମ, ନାୟକନପାଳି, ଖଇରଭାଡ଼ି ଓ ଜାନିପାଳି ଗ୍ରାମରେ ଥିବା 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିର୍ଭରଶୀଳ ଥାନ୍ତି କିରୋସିନ ବିତରଣ କେନ୍ଦ୍ର ଉପରେ, ଯାହା ଦୀର୍ଘ ବର୍ଷରୁ ପ୍ରତି ମାସ ସୁଚାରୁ ରୂପେ କିରୋସିନ ବିତରଣ ହେଉନଥିବା ଓ 3 ମାସରେ ଥରେ ଦିଆହେଉଥିବା ଓ ତାହା ପୁଣି ଗୋଟେ ମାସର କିରୋସିନ ଦିଆଯାଉଥିବା ସହ ନିର୍ଦ୍ଧାରିତ ଦାମଠୁ ଉଚ୍ଚ ଦାମରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅନ୍ୟପଟେ ସୋରଡ଼ା ଗ୍ରାମରେ ଦୀର୍ଘ 8 ବର୍ଷରୁ କିରୋସିନ ଡିଲର ହେଉଥିବା ଜଣେ ବ୍ୟକ୍ତି ଏହି ଅନିୟମିତତା କରୁଥିବା ନେଇ ଅଭିଯୋଗ ହେଉଥିଲା। ଅନିୟମିତତା କରୁଥିବା କିରୋସିନ ବଣ୍ଟନ ନେଇ ମଧ୍ୟ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଆସିଥିଲେ ଗ୍ରାମବାସୀ। ଏସବୁ ପରେ ମଧ୍ୟ ସୁଫଳ ମିଳିନଥିଲା ଏବଂ 3 ମାସରେ ଗୋଟିଏ ଥର କିରୋସିନ ଦେଉଥିବା ବେଳେ ତାହା ପୁଣି ଦିନେ 2 ଦିନ ଧରି ବିତରଣ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ନିର୍ଦ୍ଧାରିତ ଦାମ 42ରୁ 43 ଟଙ୍କା ମଧ୍ୟରେ ଥିବା ବେଳେ ଚଢ଼ା ଦରଦାମ ତଥା 45ରୁ 50 ଟଙ୍କାରେ ବିକ୍ରି ହେଉଥିବା ନେଇ ହିତାଧିକାରୀ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆସିଥିଲା ଜୟ ଓଡ଼ିଶାକୁ। ଜୟ ଓଡ଼ିଶାରେ ନ୍ୟୁଜ୍ ପରିବେଷଣ ପରେ ବ୍ଲକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜୟ ଓଡ଼ିଶାର ବଲାଙ୍ଗୀର ବ୍ୟୁରୋ ହେଡ୍। ଏହାପରେ ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ଆଚାର୍ଯ୍ୟଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ କିରୋସିନ ବଣ୍ଟନରେ ହେଉଥିବା ଅନିୟମିତତା ଏବେ ସୁଚାରୁ ରୂପେ ପରିଚାଳିତ ହେଉଛି।
ଆଗରୁ 45 ଟଙ୍କା।
ଆଉ ଆଜି କେତେ ଟଙ୍କାରେ ପାଇଛ?
35 ଟଙ୍କା।
35 ଟଙ୍କାରେ। କେତେ ଲିଟର ପାଇଲ?
3 ଲିଟର।
3 ଲିଟର। ଆଗରୁ କେତେ ଲିଟର ପାଉଥିଲ?
ଆଗରୁ ଆଜ୍ଞା 2 ଲିଟର ନେଉଥିନୁ। 100 ଟଙ୍କା ଦେଲେ 2 ଲିଟର ଦିଅ।
କେତେ ମାସରେ ଦେଉଥିଲେ?
ସେଟା 2 ମାସ 3 ମାସରେ।
ଯାହା ଦେଲେ ସେ।
କିରୋସିନି ଆଗରୁ 1.5 ଲିଟର ଲେଖାନ୍ ଥିଲା 3 ମାସେ ଥରେ। ଏଇଟା କାଲିକା ଫେର ଦେଲା 1.5 ଲିଟର ଲେଖାନ୍ କାରକ। 2 ମାସଟା ଦେଲା 3 ଲିଟର।
କେତେ ଟଙ୍କାରେ ପାଇଲ?
35 ଟଙ୍କାରେ।
କାଣା କହିବ ଏଇଟା ନେଇକରି?
ଏଇଟା ଘାଏ ଆସି ମିଡ଼ିଆ ବାଲେ ତାକୁ କମ୍ପ୍ଲେନ୍ କରୁଛେ, ତାଙ୍କର ତରଫରୁ ଏଇଟା ସୁବିଧା ମିଳିଲା। ଏଇଟା 10 ଟଙ୍କା ଲେଖାନ୍ କମ୍ରେ ଦେଲେ। ଏଇଟା ସବୁ କମ୍ପ୍ଲେନ୍ ଦେଇଥିଲୁ ବୋଲେ କାଲିଠାରୁ ଏଇଟା ଦଉଛି। ଏଇଟା ପାଇନୁ, ଧନ୍ୟବାଦ ତାହାକୁ ଜଣାଉଛୁ।
ତେବେ ଆଜି କିରୋସିନ 45 ଟଙ୍କା ଥିବା ବେଳେ 35 ଟଙ୍କାରେ ପାଇଛନ୍ତି ହିତାଧିକାରୀ। ଏବେ ଗ୍ରାମବାସୀ 10 ଟଙ୍କା କମ୍ ଦରରେ ଏବଂ 2 ମାସର କିରୋସିନ ଏକାଥରକେ ପାଇଥିବାରୁ ବେଶ ଖୁସିରେ ଅଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।